ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସେଣ୍ଟ୍ରାଲ ଲ୍ୟାଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ କୌଣସି ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ନେଇ ଆସିନୁ। ଆପଣଙ୍କ ପାଇଁ ଆଜି ନେଇ ଆସିଛୁ କୋଭିଡ଼-19 ଭ୍ୟାକ୍ସିନ୍ର କିଭଳି ରେଜିଷ୍ଟ୍ରେସନ୍ କରିବେ, ଆମେ ସେ ବିଷୟରେ ଆଜି ଡିସ୍କସନ୍ କରିବା ବୋଲି। କାରଣ ଦେଖନ୍ତୁ, ଆମ ଯେଉଁ ବର୍ତ୍ତମାନ କରୋନାର ତୃତୀୟ ଲହର ଚାଲିଛି, ସେଥିପାଇଁ ଭାରତ ସରକାରଙ୍କ ତରଫରୁ ଆସିଯାଇଛି ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳାମାନେ କୋଭିଡ଼-19 ଭ୍ୟାକ୍ସିନ୍ର ରେଜିଷ୍ଟ୍ରେସନ୍ କରାଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ କିଭଳି ଭାବେ ରେଜିଷ୍ଟ୍ରେସନ୍ କରିବେ ଆମେ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସରେ ଡିସ୍କସନ୍ କରିବା। ଆଗକୁ ମଧ୍ୟ ଜଣାଇଦେବି କିଭଳି ଆମେ ଲାଇଭ୍ ଚେକ୍ କରିଦେବା, ଆମେ କିଭଳି ରେଜିଷ୍ଟ୍ରେସନ୍ କରିବା। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଫାଷ୍ଟ ବଡି ଏବଂ ଦେନ୍ ଷ୍ଟଡି। ଫାଷ୍ଟ ଆପଣ ଯଦି ବଡି ସୁରକ୍ଷିତ ରହିବ ବା ଆପଣ ନିଜେ ଯଦି ସୁରକ୍ଷିତ ରହିବେ, ଦେନ୍ ଯାଇ ଆପଣ ପାଠ ପଢ଼ି ଚାକିରି କରିପାରିବେ। ତ ସେଥିପାଇଁ ଆପଣ କିଭଳି ରେଜିଷ୍ଟ୍ରେସନ୍ କରିବା, ଚାଲନ୍ତୁ ଆଗକୁ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେକୌଣସି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଯିବେ। ମୁଁ ବର୍ତ୍ତମାନ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସିଯାଇଛି। ଆପଣ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଦେଖନ୍ତୁ, ସର୍ଚ୍ଚ କରିବେ cowin.gov.in। First ଆପଣ ଏଇଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ଆସିବ। ଦେଖନ୍ତୁ, ମୋର ବର୍ତ୍ତମାନ ଆସିଯାଇଛି cowin.gov.in। Search କଲା ପରେ ଆପଣଙ୍କ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ଟା ଆସିଲା ପରେ ପ୍ରଥମ କ୍ଲିକ୍ଟିକୁ ଆପଣ କ୍ଲିକ୍ କରିବେ, କୋୱିନ୍ଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଇଣ୍ଟରଫେସ୍ ଆସୁଛି। ଏଇଭଳି ଭାବରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଛି, ଆପଣ ରେଜିଷ୍ଟର କିମ୍ବା ସାଇନ୍ ଅପ୍ your self, ଆପଣ ଏଇଟାକୁ ରେଜିଷ୍ଟ୍ରେସନ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଗଲା। ସେଠି ଖୋଲିକି ଆସିଲା ପରେ ଆପଣ ଦେଖୁଛି ଗେଟ୍ OTP। ଆପଣମାନେ ଆପଣ ନିଜ ମୋବାଇଲ ନମ୍ବର ଦେଇ ଆପଣ ଡାଇରେକ୍ଟ ଗେଟ୍ OTP ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନିଜ ମୋବାଇଲ ନମ୍ବରଟି ଏଠି ଦେଇଦେଉଛି। ଦେଖନ୍ତୁ, ମୁଁ ମୋ ନିଜ ମୋବାଇଲ ନମ୍ବରଟି ବର୍ତ୍ତମାନ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଆପଣ ଗେଟ୍ OTP ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଚାଲିଯିବ। OTP ଚାଲିଗଲା ପରେ ଆପଣ ସେ OTPକୁ ଆଣି ଏଠି ଟାଇପ୍ କରିଦେବେ ମଧ୍ୟ। ଦେଖନ୍ତୁ, OTPଟି ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି। OTP ଆସିବା ପରେ ମୁଁ ଏହାକୁ ମଧ୍ୟ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଆପଣ ଦେନ୍ ଯିବେ ଭେରିଫାଏ ଆଣ୍ଡ ପ୍ରୋସିଡ଼୍ ଯେଉଁ ଲେଖା ହେଇଛି ତଳେ ବଟନ୍, ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ନମ୍ବରଟି ଭେରିଫାଇ ହୋଇଯିବ। ଭେରିଫାଇ ହୋଇଗଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଖୋଲି ଆପଣଙ୍କର ଆସିଯାଇଛି। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ରେଜିଷ୍ଟ୍ରେସନ୍ ମେମ୍ବରରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍, ଆପଣ ଗୋଟେ ନମ୍ବରରେ ଚାରୋଟି ମେମ୍ବର କ୍ଲିକ୍ କରିବେ, ମାନେ ଚାରୋଟି ଚାରି ଜଣଙ୍କୁ ରେଜିଷ୍ଟ୍ରେସନ୍ କରିପାରିବେ। ମାନେ ଆପଣଙ୍କର ବନ୍ଧୁବାନ୍ଧବ ଯିଏ ବି ଅଛି, ଆପଣ ସେଠୁ ଚାରି ଜଣଙ୍କୁ ରେଜିଷ୍ଟ୍ରେସନ୍ ମଧ୍ୟ କରାଇପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣ ଗୋଟେ ID proof ଦେବାକୁ ପଡ଼ିବ, ଯେକୌଣସି ଆଧାର card, driving licence, PAN card, passport, ଯାହା ବି ଗୋଟେ ଆପଣ ID card ଦେବେ। ମୁଁ ବର୍ତ୍ତମାନ ଆଧାର କାର୍ଡ଼ରେ ସିଲେକ୍ଟ କରିନେଇଛି। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ସିଲେକ୍ଟ କଲା ପରେ ମୋର ଆଧାର କାର୍ଡ଼ ନମ୍ବରଟି ମଧ୍ୟ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ମଧ୍ୟ ଦେଇଦେଇଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ଯେଉଁ ନାମଟି ଥିବ, ମାନେ ଆପଣଙ୍କ ନାମଟି ଯାହା ଥିବ ଆଧାର କାର୍ଡ଼ରେ, ଆପଣ ସେ ନେମ୍ଟି ଆପଣ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଦେଇଦେଇଛି, ମୋ ନାମଟି ଅଭିଷେକ ଜେନା ବୋଲି ଦେଇଦେଇଛି। ଦେଲା ପରେ ଆପଣ ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍ ବା ଅଦର ଯଦି ଥିବ ଆପଣ ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ମେଲ୍ ସିଲେକ୍ଟ ମଧ୍ୟ କରିଦେଇଛି। ଏବଂ ଦେନ୍ ଆପଣଙ୍କ ଇୟର୍ ଅଫ୍ ବାର୍ଥ, ମାନେ ଆପଣ କେଉଁ ବର୍ଷ ଜନ୍ମ ହୋଇଛନ୍ତି, ସେଇ ଇୟର୍ ଅଫ୍ ବାର୍ଥଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୋର 1998 ରହୁଛି, ତ ସେଥିପାଇଁ ମୁଁ ମଧ୍ୟ ଇୟର୍ ଅଫ୍ ବାର୍ଥଟା ଲେଖିଦେଉଛି। ଦେନ୍ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର କଲା ପରେ ରେଜିଷ୍ଟର ମଧ୍ୟ ହୋଇଯିବ ଆପଣଙ୍କର। ଦେଖନ୍ତୁ, ରେଜିଷ୍ଟର ମୁଁ ବର୍ତ୍ତମାନ କରିଦେଉଛି। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମଧ୍ୟ ହୋଇଯିବେ। ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ରେଜିଷ୍ଟର ସକ୍ସେସଫୁଲ୍ ବୋଲି ଆସିଯାଇଛି ମଧ୍ୟ। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ ମେସେଜ୍ ମଧ୍ୟ ଆସିଯିବ। ଏ ମେସେଜଟି ମଧ୍ୟ ଦେଖିନିଅନ୍ତୁ ଆପଣଙ୍କର, "Dear Abhishek Jena, you are successful register" ବୋଲି ଆସିଯାଇଛି ମଧ୍ୟ। ଦେନ୍ ଦେଖନ୍ତୁ, ଆପଣ ଦେଇଛି ଆଡ଼୍ ମେମ୍ବର। ଆଡ଼୍ ମେମ୍ବର ମାନେ ଆପଣ ମୁଁ ଯେଉଁ କହୁଥିଲି, ଆପଣ ଚାରି ଜଣ ମେମ୍ବର, ଯେକୌଣସି ମେମ୍ବର ଆପଣ ଆଡ଼୍ ମଧ୍ୟ କରିପାରିବେ। ଆପଣ ଯଦି କୌଣସି ଭାଇ ଭଉଣୀ ବା ଯିଏ ବି ଅଛନ୍ତି ଆପଣଙ୍କ ଘରେ, ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରିବା ପାଇଁ ବା ସାଙ୍ଗସାଥି, ଆପଣ ତାହାକୁ ମଧ୍ୟ ଆଡ଼୍ ମଧ୍ୟ କରିଦେଇପାରିବେ। ଫ୍ରେଣ୍ଡସ୍, ଏମିତି ଥିଲା ଆପଣଙ୍କର ଭ୍ୟାକ୍ସିନ୍ର ରେଜିଷ୍ଟ୍ରେସନ୍ ବିଷୟରେ। ଆପଣଙ୍କୁ କିଭଳି ଲାଗିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବଂ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ବା ହେଲ୍ପଫୁଲ୍ ହୋଇଥାଏ ଆପଣଙ୍କ ପାଇଁ, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।